ଟାର୍ଗେଟ ରାଜ୍ୟସଭା ଶଙ୍ଖ। ଲୋକସଭାରୁ ମୂଳପୋଛ ଆଉ ବିଧାନସଭାରୁ ଖସେଇଲା ପରେ ଏବେ ବିଜେପି ନଜରରେ ବିଜେଡିର 7 ରାଜ୍ୟସଭା ସାଂସଦ। ଦୁଇ ଗେଣ୍ଡା ଦଳିଆ ସାଂସଦ କଲେଣି ଦଳଡିଆ ପ୍ରସ୍ତୁତି। ସିଟ୍ ସେୟାରିଂରେ ବିଜେପି ସୁଝିବ କି ପୁରୁଣା ଋଣ? ରାଜ୍ୟ ବିଜେପି ଆରମ୍ଭ କଲାଣି ମିଶନ ରାଜ୍ୟସଭା। 24 ନିର୍ବାଚନରେ ଲୋକସଭାରୁ ବିଜେଡିକୁ ମୂଳପୋଛ କରିବା ପରେ ବିଜେଡିର ଅମାନତ ବଞ୍ଚେଇଥିଲେ 9 ରାଜ୍ୟସଭା ସାଂସଦ। କିନ୍ତୁ ରାଜନୀତିର ପରିବର୍ତ୍ତିତ ହାୱା ଓ ଦଳୀୟ ଅସନ୍ତୋଷକୁ କେନ୍ଦ୍ର କରି ନିର୍ବାଚନ ଫଳାଫଳ ପ୍ରକାଶ ପାଉ ପାଉ 2 ସାଂସଦ ଛାଡ଼ିଥିଲେ ବିଜେଡି ହାତ। ମମତା ମହନ୍ତ ଇସ୍ତଫା ଦେଇ ପୁଣି ବିଜେପି ଟିକେଟରେ ରାଜ୍ୟସଭା ଯାଇଥିବା ବେଳେ ସୁଜିତ କୁମାର ସିଧା ସିଧା ଶଙ୍ଖ ଶିବିର ଛାଡ଼ି ପଦ୍ମ ପୋଖରୀରେ ବୁଡ଼ ମାରିଥିଲେ। ଆଉ 7 ସାଂସଦଙ୍କୁ ଧରି ଜାତୀୟ ସ୍ତରରେ ସତ୍ତା ରକ୍ଷା ପାଇଁ କସରତ ଜାରି ରଖିଥିଲା ବିଜେଡି। ଏବେ କିନ୍ତୁ ବିଜେଡିର ପୁଣି ପଡ଼ିବାକୁ ଯାଉଛି ଶନିଦଶା। ରାଜ୍ୟରେ ସତ୍ତା ହାସଲ ପରେ ବିଜେପି ବଳ ଗୋଟାଇବାରେ ଲାଗିଥିବାରୁ ଏବେ ନଜର ରାଜ୍ୟସଭା ଉପରେ। ଗୋଟେ ପରେ ଗୋଟେ ବ୍ଲକ, 2ଟି ରାଜ୍ୟସଭା ଆସନ ଆଉ ଗୋଟେ ବିଧାନସଭା ବିଜେଡି ହାତରୁ ଛଡ଼େଇ ନେବା ପରେ ଏବେ ଅବଶିଷ୍ଟ ରାଜ୍ୟସଭା ସିଟ୍କୁ ବି ଅକ୍ତିଆର କରିବାକୁ ପ୍ରସ୍ତୁତ ହେଉଛି ଖସଡ଼ା। ଆଗାମୀ ଦିନ କେଇଟା ଭିତରେ ରାଜ୍ୟସଭାରେ 4 ସାଂସଦଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ସର୍ବାଧିକ ଆସନ ଦଖଲ କରିବାକୁ ଲାଗିଛି ବିଜେପି। ସେପଟେ କିନ୍ତୁ ବିଜେଡି ବଳିଥିବା ଅମାନତ ରକ୍ଷା କରିପାରିବ କି ନାହିଁ ତାହା ବି ସନ୍ଦେହ ଘେରରେ। ନୂଆପଡ଼ା ବିଜୟ ପରେ ରାଜ୍ୟ ବିଜେପି ମିଶନ ରାଜ୍ୟସଭା ଆରମ୍ଭ କରିଥିବା ସ୍ପଷ୍ଟ ହୋଇଛି। ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ବୟାନ ଏକଥା ସ୍ପଷ୍ଟ କରିଛି। ନୂଆବର୍ଷ ଆରମ୍ଭରୁ 4 ରାଜ୍ୟସଭା ଆସନ ଖାଲି ହେବାକୁ ଯାଉଛି, ସରିଯାଉଛି 4 ସାଂସଦଙ୍କ କାର୍ଯ୍ୟକାଳ। ତେବେ ଏଥିମଧ୍ୟରୁ ସୁଜିତ କୁମାର ଓ ମମତା ମହନ୍ତ 2 ଜଣ ବିଜେପିରୁ ରହିଥିବା ବେଳେ ନିରଞ୍ଜନ ବିଶି ଓ ମୁନ୍ନା ଖାଁ ବିଜେଡିରୁ ପ୍ରତିନିଧିତ୍ୱ କରୁଛନ୍ତି। ନୂଆ ପ୍ରତିନିଧିତ୍ୱ ପାଇଁ ବିଜେପିକୁ 2ଟି ଆସନ ଓ ବିଜେଡିକୁ ଗୋଟିଏ ମିଳିବା ସ୍ପଷ୍ଟ ହୋଇଥିବା ବେଳେ ଚତୁର୍ଥ ଆସନ ନିଜ ଖାତାକୁ ନେବାକୁ ଚାହୁଁଛି ବିଜେପି। ଏ ବାବଦରେ ଖୋଲାଖୋଲି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ବିଜେପିର ରାଜ୍ୟସଭା ସାଂସଦ ସୁଜିତ କୁମାର। ସେପଟେ ବିଜେପି ପ୍ରସ୍ତୁତି ଆରମ୍ଭ କରିଥିବା ସ୍ପଷ୍ଟ ହୋଇଥିବା ବେଳେ ବିଜେଡିରେ କିଛି ସୋର ଶବ୍ଦ ନାହିଁ। ଲାଗି ରହିଥିବା ଅନ୍ତଃକନ୍ଦଳ, ନେତୃତ୍ୱର ଦ୍ୱନ୍ଦ୍ୱ ଆଉ ଭୁଷୁଡୁଥିବା ପତିଆରା ସହ ଜୁଝୁ ଜୁଝୁ ରାଜନୀତି ଯୁଦ୍ଧରୁ ବେଶ୍ ପଛେଇ ଯାଇଛି ବିଜେଡି। ସେପଟେ ବିଜେଡି ନେତାଙ୍କୁ ଏବେ ଦଳ ଡିଆଁ ଓ ବିଦ୍ରୋହ ରୋଗ ଧରିଥିବା ବେଳେ ବର୍ତ୍ତମାନର ସଂଖ୍ୟା 7 ମଧ୍ୟ 5କୁ ଖସିଯିବା ନେଇ ପ୍ରବଳ ଆଶଙ୍କା ଦେଖାଦେଇଛି। 2 ସାଂସଦ ଶଙ୍ଖ ଶିବିର ଛାଡ଼ି ପଦ୍ମ ଧରିବାକୁ ଗୋଡ଼ ଟେକି ବସିଥିବା ଚର୍ଚ୍ଚା ହେଉଛି। ଅପରପକ୍ଷେ ରୋଚକ ବିଷୟ ହେଉଛି, କ୍ଷମତାରେ ଥିବାବେଳେ ବିଜେଡି 10 ରାଜ୍ୟସଭା ସିଟ୍ରେ ଜଣେ ବିଜେପି ସାଂସଦଙ୍କୁ ପଠାଇ ଅନୁକମ୍ପାର ଉଦାହରଣ ଛାଡ଼ିଥିଲା। ଏବେ କଣ୍ଟା ବିଜେପି ଉପରେ। ବିଜେଡି ଅନୁକମ୍ପାକୁ ଫେରାଇବ ବିଜେପି ନା ଜାରି ରଖିବ ଦଖଲ ଅଭିଯାନ, ସେ ଉପରେ ରଖିବୁ ନଜର। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।